ମତେ ହୁକୁମ ଅଛି ଦେବି ପରା, ମତେ ହୁକୁମ ଅଛି ଦେବି। ଯାଉଛି ମୁଁ ଚଉକିଆ, ଚାକିରି ନୂଆ ପାଇବି ଦିଆ, ହୋଇ ବଡ଼ିଆ ଗୋଇଠା କିଆ, କଲା ନମଲା ହେଲାଣି ମହତ। ନାହିଁ ଜମି ବାଡ଼ି ଖଣ୍ଡ, ଚାକିରି ମନ୍ଦ ବାପଦନ୍ଦ ନାଇଁ ରେ ଭାଇରେ, ପିଲା ହେଲେଣି ଦରମର। ବସ୍ତିବାଲା ହୁସିଆର, ଥରକୁ ଥର ବାର ଦୁଆର ଚାଲିବେ ବୁଲିବି, ତେବେ ହୋଇବ ପେଟ ପୂରା। ଆରେ ରାଇମୂଳିଆ କେଡ଼େ ସିଆଣିଆ ଲୋକଟା କିରେ, ହଳା ରାସ୍ତା ମଝିରେ ଇଲେକ୍ଟ୍ରିକ ଖୁଣ୍ଟିଆରା ପୋତି ଦେଇ ଯାଇଛନ୍ତି। ଆଉ ଆରେ ତୁ କେସ୍?
ଆରେ ତୁ କେସ୍?
ମତେ ଚିହ୍ନିନି? ଆରେ ମୁଁ ରାଇମୂଳୁ ପୋଲିସ ଥାନାର ଇନ୍ସପେକ୍ଟର ଥିଲି, ହେଲେ ଓଡ଼ିଶା ସରକାର ମୋ ଉପରେ ଖୁସି ହେଇ ମୋତେ ଏବେ ଚୌକିଆକୁ ପ୍ରମୋସନ କରିଛନ୍ତି। ମୁଁ ହେଉଛି ଚୌକିଆ, ହେଲେ ତୁ କେସ୍?
ମୁଁ ଚଢ଼େୟା।
ଚଢ଼େଇବାକୁ ଚାହିଁ
ଚୌକିଆ କହି କିଏ ସେ ତୁ ମୋତେ କହ, ଖଣ୍ଟ କିମ୍ବା ଚୋର କେଉଁ ଦେଶେ ଘର, ଆସି ମୋତେ ଚିହ୍ନା ଦିଅରେ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ।
ଆରେ ସତ କହ, ତୁ କିଏ, ମତେ ଚିହ୍ନାନ୍ତେ?
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼ୟା ଅଟେ ଜାତିରେ, ଗୁରୁ ଆଜ୍ଞା ମାନି ତୀର୍ଥକୁ ଯାଉଛି, ଭେଟିଲି ତତେ ରାତିରେ ରେ, ଭେଟିଲି ତତେ ରାତିରେ, ଭେଟିଲି ତତେ ରାତି। ବୁଝିଲୁ ଚୌକିଆ ଭାଇ?
ହଁ।
କର୍ଣ୍ଣାଟକ ଦେଶରେ ମୋର ଘର, ଗୁରୁଙ୍କର ଆଦେଶ କ୍ରମେ ମୁଁ ତୀର୍ଥ କରିବାକୁ ଯାଉଛି।
ଓହୋ, ତୁ ଗୁରୁ ଭକ୍ତକୁ ମୁଁ ବି ଗୁରୁ ଭକ୍ତ। ଆଉ ତୁ କୋଉ ଗୁରୁ ଭକ୍ତ? ମୁଁ କିନ୍ତୁ ସାରଥୀ ଭକ୍ତ। ଆଉ ସାରଥୀ ଭକ୍ତ ମାନେ କୋଉ କ୍ୱାଲିଟିର ହେଇଥିବୁ ଜାଣିଥିବୁ ତ। ଆଉ ତୋର ତାହେଲେ ଚଢ଼େୟା ଘର?
ହଁ।
ଓ, ଚଢ଼େଇ ଧରିବାକୁ ଯେହେତୁ ଯାଉଛୁ, ତାହେଲେ ମୋ ଲଭର ପାଇଁ ଗୋଟେ ଅଣ୍ଡିରା କାଉଟା ଆଣିପାରିବ?
ହଁ, ଆଣିପାରିବି।
ମନେ ପକେଇକି ଆଣିବୁ।
ହଁ।
ହଁ, ହଉ, ଯା ଯା ଯା।
କଣ ହେଲା?
ମୁଁ ଦେଖୁଛି ତୁ ଜମା ଭଲ ଲୋକ ନୁହଁ ଆଉ।
କଣ ହେଲା?
ଏତେ ରାତିରେ ଏତେ ସୁନ୍ଦରିଆ ଗୁଆ ଘିଅଟାକୁ ନେଇକି କୁଆଡ଼େ ଯାଉଛି ଏ କିଏ?
ଇଏ ମୋ ସ୍ତ୍ରୀ।
ନା, ଏଇଟା ଶଳା ରାଇମୂଳରୁ କୋଉଠୁ ଉଠେଇକି ଆଣିଛି ଏରିଆ, ଆଉ କହୁଛି ଏ ମୋ ସ୍ତ୍ରୀ। ସତ କହ, ଏ କିଏ?
ଇଏ ମୋ ସ୍ତ୍ରୀ।
ଏକାହାର ନାରୀ ଘେନି ପଳାଇଛୁ, ମିଛ ତୁ କହୁ କାହିଁକି? ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଠାଇକି ରେ, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି। ଆରେ ମତେ ସତ କଥା କହ, ଇଏ କିଏ?
ନହେଲେ ମୁଁ ତତେ ରାଜାଙ୍କ ପାଖକୁ ଭିଡ଼ି ଭିଡ଼ି ନେଇକି ପଳେଇବି।
ଇଏ ମୋର ଭାରିଜା ସଙ୍ଗେ ସଙ୍ଗେ ଅଛି, ତହିଁକି ନାହିଁ ମୋ ଡର। ରାଜା ସଙ୍ଗେ ଦେଖା ହେବାକୁ ଆସିଛି, ଭଲ
ହେଲା ଦେଖା କର ରେ, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର।
ବୁଝିଲ ଚୌକିଆ ଭାଇ?
ହଁ।
ଏ ମୋର ସ୍ତ୍ରୀ।
ହଁ।
ମୋ ସାଥିରେ ଥିଲେ ମୋର କାହାକୁ ଡରିବାର ନାହିଁ।
ତୋ ମାଇକିନାଟା ଡବଲ ଡବଲ ପ୍ଲେୟାରଟା। ଆଉ କହିଲା ଇଏ ମୋ ସ୍ତ୍ରୀ, ମୋ ପାଖରେ ଥିଲେ ମୁଁ କାହାକୁ ଡରିବିନି। ଶଳା, ମୋ ପାଖରେ ଚାରି ଚାରିଟା ଫୋର୍ସ ଥାଇକି ତଥାପି ମୁଁ ହଗି ପକାଉଛି ନା ଇଏ ମୋର ଗୋଟେ ସ୍ତ୍ରୀ ଯେ ମୋ ପାଖରେ ଥିଲେ ମୁଁ କାହାକୁ ଡରିବିନି। ଆଚ୍ଛା, ଯଦି ଦେଖା ହୋଇପାରିବୁ
ପାରିବୁ ରେ ମୟୂର ଚନ୍ଦ୍ରିକା, ତହିଁରେ ରାଜନ କରିବେ ପୂଜନ। ଶ୍ରୀ ବିମଳା ଠାକୁରାଣୀ ରେ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ।
ତୁ ଯଦି ରାଜାଙ୍କ ସାଙ୍ଗରେ ଦେଖା ହେବାକୁ ଚାହୁଁଛୁ, ତାହେଲେ ତୁ ମୟୂର ଚନ୍ଦ୍ରିକା ଆଣିବାକୁ ପଡ଼ିବ।
ମୟୂର ଚନ୍ଦ୍ରିକା କେଉଁଠାରେ ମିଳିବ ଭାଇ?
ମୟୂର ଚନ୍ଦ୍ରିକା ଓମେନ୍ସ କଲେଜରେ ମିଳିବ, ରାଇମୂଳୁ ଜଙ୍ଗଲରେ ମିଳିବ। ଶଳା କହୁଛି ମୟୂର ଚନ୍ଦ୍ରିକା କେଉଁଠାରେ ମିଳିବ? ମୟୂର ଚନ୍ଦ୍ରିକା ପାର୍ବତୀ ବନରେ ମିଳିବ।
ତୋର ବୋଲ ମାନି ଯାଉଛି ବନକୁ, ଥାଉ
ମୋ କୁଟିଲା କେଶୀ, ଏ ତୋତେ ଲାଗିଲା ଯାଉଅଛି ଭଲା। ଶ୍ରୀଚନ୍ଦ୍ର ଶେଖର ଭାସିରେ, ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି।
ବୁଝିଲୁ ଚୌକିଆ ଭାଇ, ମୁଁ ଯାଉଛି ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ।
ହଁ।
ମୋ ସ୍ତ୍ରୀ ତତେ ଲାଗିଲା।
ହଁ, ହଉ, ଯିବୁ ଯେ, ଆଉ କେତେ ଦିନ ଭିତରେ ଆସିବ?
ମୁଁ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ହଁ, ହଉ, ଯେତେ ଶୀଘ୍ର ଆସିବୁ ହେରି, ନହେଲେ ତାକୁ ନେଇ କାଞ୍ଜି ହାଟରେ ନେଇକି ବିକିଦେବି।
ନାଇଁ ଭାଇ, ମୁଁ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ହଁ, ହଉ, ଯା ଯା, ତୋ ବାଟରେ ତୁ ଯା। ହ୍ୟାଲୋ ଚମଣି, ତୋ ସ୍ୱାମୀ କଣ କହିଗଲା ଜାଣିପାରିଲୁ ତ?
ମୋ ସ୍ୱାମୀ କହିଗଲେ ସେ ସନ୍ଧ୍ୟା ସୁଦ୍ଧା ଫେରିବେ, ସେ ପର୍ଯ୍ୟନ୍ତ ମୁଁ ତୁମ ପାଖରେ ଥିବି।
ହଁ, ସେ ପର୍ଯ୍ୟନ୍ତ ମୋ ପାଖରେ ରହିବୁ। ଏ ରାଇମୂଳ ପିଲାରା ଭାରି ଅବାଗିଆ ପିଲାରା, କୁଆଡ଼େ ଇଆଡ଼େ ସିଆଡ଼େ ହବୁନି। ହଉ।
ତୁମେ ଯାଅ ଭାଇ, ମୋ ସ୍ୱାମୀଙ୍କ ସହିତ ଦୁଇ ପଦ କଥା ହୋଇଯାଉଛି।
ଏଇଟା ଗୋଟେ ବଜାନ୍ତୁଣି ମାଇକିନାଟା କିରେ? ଶଳା, ସାରା ତ ତୋ ସ୍ୱାମୀ ସାଙ୍ଗରେ କଥା ହଉଥିବୁ, ପୁଣି କଣ ବଳିଗଲା ଯେ କହୁଛି ପୁଣି କଥା ହେଇକି ଯିବି। ହଁ, ହଉ, ଯା। ଆଉ ଯିବୁ ଯେ, ମୋ ଘର ଦେଖିଛୁ ଟିକେ?
ଦେଖିଛି।
କୋଉଠି କହିଲୁ?
କେଉଁଠି?
ଏ ଶଳା ସତରେ ଗୋଟେ ସାଢ଼େ ଶୈତାନୀ ମାଇକିନାଟା। ଆଉ କହିଲା ଘର ଦେଖିଛି, ପୁଣି କହୁଛି କୋଉଠାରେ। ଏଇ ବାଟକୁ ଯିବୁ ହାରି, ସେ ପଡ଼ିଆରେ ଗୋଟେ ମାଇ ଷଣ୍ଢଟା ଶୋଇଛି, ତାଠି ମୁଁ ଦିଟା ହର୍ନ ଲଗେଇଛି, ଆଗ ବାଟେ ଗୋଟେ, ପଛ ବାଟେ ଗୋଟେ। ତୋ ଇଚ୍ଛା, ତୋତେ ଯୋଉଟା ଭଲ ଲାଗେ ସେଇଟାକୁ ଚିପି ଦବୁ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିବି। ହେଲା ଠିକ?
ତୁମେ ଯାଅ ଭାଇ।
ହଁ।
ତୁମ ପଛେ ପଛେ ମୁଁ ଯାଉଛି। କେତେ ଦିନେ।